Hi, good morning. ଆଜି ଗୋଟେ ଅଲଗା ଜାଗାର ଭିଡ଼ିଓ ଷ୍ଟାର୍ଟ ହେଉଛି। ଆଜି ଆକ୍ଚୁଆଲି ଆମର ଏଠି ଆସିଥିଲୁ, କାମ ଥିଲା ନା ଆଜି କହିଥିଲି। ଆଜି ମେ ବି ଏଇଠି ରହିବାରୁ। ଆଉ କ'ଣ କରୁଛନ୍ତି ସମସ୍ତେ କହିବେ। ମୁଁ ଟିକେ ଗାଧେଇ ପାଧେଇ ହେୟାର ୱାଶ୍ ହେଇଯାଇଛି ଆଜି। କାଲିଠୁ ଆମର ଠାକୁର ପୂଜା ଷ୍ଟାର୍ଟ ହେଇଯିବ। ଛାତ ଉପରେ ପଳେଇ ଆସିଛି। ଆଉ କ'ଣ କରୁଛନ୍ତି ସମସ୍ତେ କହିବେ। ଆଉ ଆମର ତ ସବୁ ଚାଲିଛି ଏମିତି। ଆଉ ମମି ହେରିକା ସବୁ ତଳେ ଅଛନ୍ତି। ଏଠି ପୁଅର ଆଉ ମୋ ପୁଅ ଟିକେ ଖେଳିବ ବୋଲି ପଳେଇ ଆସିଲା। ମୁଁ ପଳେଇ ଆସିଲି। ଟିମଟି, ହାଇ କରିଦିଅ।
ହାଇ ହାଇ, ତୁ ହାଇ ବାବୁନୁ।
କ'ଣ କରୁଛ ତମେ?
ମୁଁ ପୁରା ହେଇଛି କାଠ।
ହଁ, ଆଉ ଟ୍ରକ୍ ଚଲେଇଲ ଦେଖିବା, ଟ୍ରକ୍ ଚଲେଇଲ।
କୋଉଠି ବାଟ ଦେଖିବ?
ହଁ।
ଏଟା ତ ଲାଇନ୍।
ଏପଟେ ଅନେଇ ଦିଅ ବାବା, ହାଇ କରିଦିଅ।
ହାଇ, ମୁଁ ହାଇ କରିଦେଇଛି।
କରିଛ?
ହଁ।
ହଁ। ଆଜିଠୁ ନବରାତ୍ରି ପୂଜା ଷ୍ଟାର୍ଟ ହେଉଛି, ଆପଣମାନେ ତ ଜାଣିଥିବେ। ଆକ୍ଚୁଆଲି ମୁଁ ବି ନବରାତ୍ରି କରେ। ଆଜିଠୁ ନବରାତ୍ରି ପୂଜା ଷ୍ଟାର୍ଟ। ଆମ ଘରେ ତ ଏମିତି ବହୁତ ଦିନ ହେଲାଣି ନନଭେଜ୍ ହେଉନଥିଲା, ଆଉ ଆଜିଠୁ ବି ନନଭେଜ୍ ଆଉ ହେବନି ଘରେ, ହେବନି। ଏକାଥରେ ନବରାତ୍ରି ସରିଲେ ରାମନବମୀ ସରିବ, ତା ପରଦିନ ମେ ବି ଏକାଦଶୀ ପଡ଼ୁଛି। ଏକାଦଶୀରେ ବି ଆମ ଘରେ ହୁଏନି ନନଭେଜ୍, ଯାଇକି ଏକାଥରେ ଏପ୍ରିଲ। ସେଥିପାଇଁ ଏବେ ଟିକେ ଭଲ କିଛି ରୋଷେଇ ଆସିପାରିବନି, ଯେହେତୁ ନନଭେଜ୍ ହେବନି ଘରେ। କ'ଣ ସେଇ ଆଇଟମ୍କୁ କ'ଣ ଖାଇବା କେମିତି? ହଜବେଣ୍ଡ ତ ରାଗି ଯାଉଛନ୍ତି। ମାନେ ଏଇଠି ହେଇଗଲାଣି 10 ଦିନ ପାଖାପାଖି ନନଭେଜ୍ ହେଇନଥିଲା, ପୁଣି ଏବେ ଚାଲିବ। ଆଉ ରାଗିଲେ କ'ଣ କରିବା? ଆଉ କେଉଁମାନେ ସବୁ ନବରାତ୍ରି କରୁଛନ୍ତି, କେମିତି କ'ଣ କରୁଛନ୍ତି ମୋତେ ଜଣେଇବେ। ନବରାତ୍ରି କେମିତି କ'ଣ କରନ୍ତି? ଆକ୍ଚୁଆଲି ମୁଁ ଏଇ ନବରାତ୍ରିରେ କିଛି ଘରେ ପୂଜା ବସାଏନି, ଯେଉଁଟା ଦୁର୍ଗା ପୂଜା ବେଳେ ପଡ଼େ ଯେଉଁ, ସେଇଟା କରେ। ଆଜି ଗୋଟେ ନୂଆ ଜାଗାରେ ଦେଖିପାରୁଥିବେ ରୋଷେଇ ପ୍ରିପେୟାର କରୁଛି। ଦେଖନ୍ତୁ, ମଟର ପନିର କରିବି। ଆଉ ଦେଖୁ ଚାଲନ୍ତୁ ବ୍ୟାକ୍ କ୍ୟାମେରା କ'ଣ କରିଛି। ଏଇଟା ହେଉଛି ଅରୁଆ ଭାତ କରିଛି, ସବୁ ଗରମ। ଏଇଟା ପ୍ଲେନ୍ ଡାଲି, ଏଇଟା ମିକ୍ସ ଭେଜ୍ ଦେଖିପାରୁଥିବେ। ଆଜି ଯେହେତୁ ଗୁରୁବାର ଅଛି, ସବୁ ବିନା ପିଆଜ ରସୁଣରେ କରିଛି। ଆଉ ଏଇଟା ହେଉଛି ଆଳୁ ଭାଜି ରଖିଛି, ମସଲା କଷୁଛି। ଛେନା ଆସିଛି ଦେଖନ୍ତୁ, ଏଇଟା ଛଣା ଛେନା ତରକାରୀ ହେବ। ତରକାରୀଟା ଦେଖନ୍ତୁ। ଆଜି ଗୋଟେ ନୂଆ ଜାଗାରେ ଆପଣମାନଙ୍କୁ ଦେଖାଉଛି ରୋଷେଇ। ପୁଅଟା ଦୁଷ୍ଟ ହେଉଛି ତ। ଚାଲନ୍ତୁ ରୋଷେଇ ସବୁ ସାରିଦିଏ, ସବୁ ତ ଦେଖେଇଦେଲି, ସାରିଦିଏ। ଆଉ ଏଇଟା ଦେଖନ୍ତୁ, ପନିର ରେଡ଼ି ହେଇଯାଇଛି, ଛେନା ତରକାରୀ ଯେଉଁ ଝୋଳଟା ଦେଖନ୍ତୁ। ଦେଖନ୍ତୁ, ସବୁ ଖାଇବା ଆମର ରେଡ଼ି, ଖାଇବା ବାକି।